ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 26 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ଦିନମାନର 10ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ରହିଛି ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ଓ ବିଦେଶର ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ। ଆଗକୁ ପ୍ରବଳ ବର୍ଷାର ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବ ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ସମେତ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଦିନକ ପରେ ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇବେ ବଡ଼ ଠାକୁର। ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କୁ ଆଜି ବନଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କାଲି ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ବେଶ ସମ୍ପନ୍ନ ହେବ। 7ଟାରେ ଦଶ ଅବତାର ଠାରୁ ବାହୁଡ଼ା ବିଜେ କରିବେ। 8ଟାରେ ଅଣସର ତାଟି ଓ ପଟି ଦିଅଁ ବିସର୍ଜନ ହେବେ। 9ଟା ପର୍ଯ୍ୟନ୍ତ ଚାଲିବ ଭିତର କାଠ ନିକଟରେ ପରମାଣିକ ଦର୍ଶନ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। 28 ଯାଏଁ ପ୍ରବଳ ବର୍ଷା। ରାଜ୍ୟରେ 28 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା। ତିନି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିପାରେ। ପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 25ରୁ 26 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ। ରଥଯାତ୍ରା ପାଇଁ ଏନ୍ଏସ୍ଜି ଟିମ୍କୁ ସ୍ୱତନ୍ତ୍ର ତାଲିମ। ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିବେ 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ଆଣ୍ଟି ଡ୍ରୋନ୍ ଡଗ୍ ସ୍କ୍ୱାଡ୍, ପ୍ରାୟ 200 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ଏଫ୍, ଆର୍ଏଫ୍କୁ ମିଶାଇ ଆଠଟି କମ୍ପାନୀ ଫୋର୍ସ ନିୟୋଜିତ ହୋଇଛନ୍ତି। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ହେବେ। ଏନ୍ଏସ୍ଜି ସ୍ନାଇପର ପାଇଁ ଦୁଇଟି କୋଷ୍ଟ ଗାର୍ଡ ହେଲିକପ୍ଟର ରଖାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଟାର୍ଗେଟକୁ ପ୍ରତିହତ ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ଭାବେ ତାଲିମ ନେଇଛି। ସିବିଏସ୍ଇ ବୋର୍ଡର ନୂଆ ନିୟମ। ସିବିଏସ୍ଇ ବୋର୍ଡରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ଏବଂ ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ। ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିବେ, ତାହାକୁ ଗ୍ରହଣ କରାଯିବ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ବର୍ଷକୁ ହେବ ଦୁଇଟି ପରୀକ୍ଷା। ଏହି ପରିବର୍ତ୍ତନ 2026ରୁ କାର୍ଯ୍ୟକାରୀ ହେବ। ଫେବୃଆରୀ ଏବଂ ମେରେ ହେବ ଦୁଇଟି ପରୀକ୍ଷା। ଏନେଇ ସ୍ପଷ୍ଟ କରିଛନ୍ତି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସମାନ ଭାରଦ୍ୱାଜ। ବଢ଼ିବ ରେଳ ଭଡ଼ା। ଯାତ୍ରୀ ଧ୍ୟାନ ଦିଅନ୍ତୁ, ଖୁବ୍ ଶୀଘ୍ର ମହଙ୍ଗା ହେବ ରେଳ ଯାତ୍ରା। ଦୀର୍ଘ ବର୍ଷ ପରେ ଟ୍ରେନ୍ ଟିକେଟ୍ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ରେଳ ଟିକେଟର ନୂଆ ଦର ଜୁଲାଇ 1 ତାରିଖରୁ ଲାଗୁ ହେବ। ଏହା ସହିତ ତତ୍କାଳ ଟିକେଟ୍ ବୁକିଂ ପାଇଁ ନୂଆ ନିୟମ ଆସିବ, ଯେଉଁଥିରେ ଆଧାର କାର୍ଡ଼ ଦର୍ଶାଇବା ବାଧ୍ୟତାମୂଳକ କରାଯିବ। ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରତି କିଲୋମିଟର 1 ପଇସା ବଢ଼ାଇବାକୁ ନିଷ୍ପତ୍ତି। ସେହିପରି ଏସି ବଗି ପାଇଁ 2 ପଇସା ପ୍ରତି କିଲୋମିଟର ବଢ଼ାଇବାକୁ ନିଷ୍ପତ୍ତି। ଇରାନ ଓ ଇସ୍ରାଏଲର ଯୁଦ୍ଧ ଥମିଲା। ଇରାନ ଓ ଇସ୍ରାଏଲ ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ନେଇ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଏନେଇ ଉଭୟ ଦେଶ ମଧ୍ୟରେ ସହମତ ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଅସ୍ତ୍ରବିରତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଇଛନ୍ତି ଟ୍ରମ୍ପ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧକୁ 12 ଦିନ ବିତିଗଲାଣି। 24 ଘଣ୍ଟା ପରେ ବିଧିବଦ୍ଧ ଭାବେ ଯୁଦ୍ଧ ସମାପ୍ତ ହେବ ବୋଲି ସେ କହିଛନ୍ତି। ତେବେ ଯୁଦ୍ଧ ବିରତି ନେଇ ଇସ୍ରାଏଲ କି ଇରାନ ସରକାରଙ୍କ ପକ୍ଷରୁ କିଛି କୁହାଯାଇନି। ଆଜି ଇ ରେଜିଷ୍ଟ୍ରେସନ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛୋଟ ଛୋଟ କାମ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ ତହସିଲ ଅଫିସ।
ଘରେ ବସି ଲୋକ ପାଇପାରିବେ ସମସ୍ତ ରାଜସ୍ୱ ତଥ୍ୟ। ଆପ୍ ଦ୍ୱାରା ରେଜିଷ୍ଟ୍ରେସନ, ଡିଡି ପାଇଁ ସ୍ଲଟ୍ ବୁକିଂ, ସାର୍ଟିଫାଇଡ୍ କପି ଓ ଇସି ପାଇଁ ଆବେଦନ କରିପାରିବେ। ଏହି ଆପ୍ ଦ୍ୱାରା ଜମିର ବେଞ୍ଚ ମାର୍କ, ମାର୍କେଟ ଭ୍ୟାଲୁ ମଧ୍ୟ ଜାଣିପାରିବେ। ସବ୍ ରେଜିଷ୍ଟ୍ରେସନ ଅଫିସ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଆପ୍ରେ ଉପଲବ୍ଧ ରହିବ। ଏହା ଥିଲା ଆଜି ଦିନମାନର 10ଟି ବଡ଼ ଖବର। ଯଦି ଆପଣମାନେ ଫଟାଫଟ ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ବଡ଼ ବଡ଼ ଖବର ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ ଦେଖିବାକୁ ମିଳିବ।